ପିଲାଏ, ମୋର ଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇ ଭିଡ଼ିଓର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 45 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ଏ ଭିଡ଼ିଓରେ ଆମେ 46 ନମ୍ବର ପ୍ରଶ୍ନରୁ 50 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିବା। ତାହେଲେ ପିଲାଏ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କର, ମୁଁ ପଢ଼ୁଛି। Sin A is equal to 5 by 13 ହେଲେ cot A is equal to କେତେ? 12 by 13, 5 by 12, 12 by 5, 13 by 2। ତାହେଲେ ଆମେ କିଭଳି ସମାଧାନ କରିବା? Sin A is equal to 5 by 13, cosec A is equal to 13 by 5। Cot A ର ସୂତ୍ର ହେଉଛି square root of cosec square A minus 1 is equal to cosec A ର value 13 by 5, cosec square A, ତେଣୁ 13 by 5 ର square minus 1 is equal to square root of 13 ର square 169, 5 ର square 25 minus 1। ଏଟାକୁ ଯୋଗ କରିଦେଲେ ଲସାଗୁ ହେବ 25, 169 ମାଇନସ୍ 25 ଏକେ 25। ତ square root of 169 minus 25 ମାନେ 144 divided by 25। ଏହାର ସ୍କୋୟାର ରୁଟ୍ ନେଲେ 144ର ସ୍କୋୟାର ରୁଟ୍ 12, 25ର ସ୍କୋୟାର ରୁଟ୍ ନେଲେ 5। ତେଣୁ ଆନ୍ସର୍ଟି ହେବ ଆମର 12 ବାଇ 5। ତାହେଲେ ଏଭଳି କରିବା କି ନା? ତାହେଲେ ଏଭଳି କରିବା କି ଚେକ୍ କରିବା। Sin A is equal to 5 by 13। Sin A ର ସୂତ୍ର କ'ଣ ହୋଇଥାଏ ଆମର? ପି ବାଇ ଏଚ୍ ହୋଇଥାଏ। ତ 5 ବାଇ 13। ମନେକର P is equal to 5x, ତାହେଲେ h is equal to 13x, ତାହେଲେ ବି is equal to କେତେ ଏକ୍ସ ହେବ? 12x ହେବ। କାରଣ 5 12 13 ପିଥାଗୋରୀୟ ତ୍ରୟୀ ହୋଇଥାଏ। ପି ଯଦି 5x ହେଲା, ଏଚ୍ ଯଦି 13x ହେଲା, ତାହେଲେ ବିଟା 12x ହେବ। ତାହେଲେ cot A is equal to b by 5, b by p। Cot A is equal to b by p, ତ ବିର ମୂଲ୍ୟ କେତେ? 12x ବା ବିର ମୂଲ୍ୟ 5x। X X କଟିଗଲା, 12 ବାଇ 5। ତାହେଲେ cot A is equal to 12 by 5, ତେଣୁ ଆନ୍ସର୍ଟି 12 ବାଇ 5। ତାହେଲେ ଏଭଳି କରିବା କି? ଏଭଳି ମଧ୍ୟ କରିବା ନାହିଁ। ତାହେଲେ ପିଲେ, କିଭଳି କରିବା? ପ୍ରଶ୍ନକୁ ଲକ୍ଷ୍ୟ କର। Sin A is equal to କ'ଣ ହୁଏ? ପି ବାଇ ଏଚ୍ ହୁଏ। ତାହେଲେ 5ର ମୂଲ୍ୟ ପି, ପିର ମୂଲ୍ୟ 5 ବୋଲି ନେଇଯାଅ, ଏଚ୍ର ମୂଲ୍ୟ 13 ବୋଲି ନେଇଯାଅ। ପିଥାଗୋରୀୟ ତ୍ରୟୀ ହିସାବରେ 5 ବାଇ 5 12 13 ହୋଇଥାଏ। ତାହେଲେ ବିଟା ନିଶ୍ଚିତ ଭାବରେ 12 ହେବ। ତାହେଲେ cot A is equal to b by p, ତ ବି ହେଲା 12 ଆଉ ପି ହେଲା 5। ତେଣୁ ଆନ୍ସର୍ଟି ହେଲେ ପିଲେ 12 ବାଇ 5। ଏତିକି କରିବାନି, ଏତିକି କରିବାନି, ଏଭଳିଆ କରିବା। ଆନ୍ସର୍ଟି ହେଲା ଆମର 12 ବାଇ 5। ଠିକ୍ ଅଛି ପିଲେ, ଆମେ ତାପରେ 47 ନମ୍ବର ପ୍ରଶ୍ନକୁ ଯିବା। ଆମେ 47 ନମ୍ବର ପ୍ରଶ୍ନକୁ ଆସିବା। 47 ନମ୍ବର ପ୍ରଶ୍ନ ମୁଁ ପଢ଼ୁଛି, ମନ ଦେଇ ଶୁଣ। ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତିର ପରିମାଣ କେତେ? 45 degree, 60 degree, 15 degree, 30 degree. ଗୋଟିଏ ସ୍ଥାନରୁ ବୋଲେ ସି ସ୍ଥାନରୁ, ସି ବିନ୍ଦୁରୁ ଏକ ଅଟ୍ଟାଳିକା ଏ ବିର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ। ଉକ୍ତ ଅଟ୍ଟାଳିକାର ଶୀର୍ଷରୁ, ଏଇ ଶୀର୍ଷରୁ ସେଇ ସ୍ଥାନର ମାନେ ସି ସ୍ଥାନର କୌଣିକ ଅବନତିର ପରିମାଣ କେତେ ହେବ? ଏରୁ ସି ସ୍ଥାନର କୌଣିକ ଅବନତି କିପରି ମପାଯାଏ? ବି ସି ସହିତ ସମାନ୍ତର ଏକ ରଶ୍ମି ଏ ଡି ଅଙ୍କନ କରାଯାଏ। ତାହେଲେ ଏ ସି ସହିତ ଯେଉଁ କୋଣ ତିଆରି କରିବ ସେଇଟା ଏ ବିନ୍ଦୁରେ ସି ସ୍ଥାନର କୌଣିକ ଅବନତି, ସେଟା ମଧ୍ୟ 15 ଡିଗ୍ରୀ ହୋଇଥାଏ। କାରଣ ଏ ଡି ଆଉ ବି ସି ସମାନ୍ତର, ଏ ସି ହେଲା ଛେଦକ, ଏକାନ୍ତର କୋଣ ଦୁଇଟିର ପରିମାଣ ପରସ୍ପର ସମାନ। ଏଇଟା ବି 15 ଡିଗ୍ରୀ, ଏଇଟା ବି 15 ଡିଗ୍ରୀ। ତାହେଲେ ପିଲାଏ, ସି ସ୍ଥାନ ଶୀର୍ଷରେ, ଅଟ୍ଟାଳିକାର ଶୀର୍ଷ ଏରେ ସି ସ୍ଥାନର କୌଣିକ ଅବନତିର ପରିମାଣ କେତେ ହେବ? ଏ ବିନ୍ଦୁର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହୋଇଥିଲା, ତେଣୁ ଏରେ ସି ବିନ୍ଦୁର କୌଣିକ ଅବନତିର ପରିମାଣ ମଧ୍ୟ 15 ଡିଗ୍ରୀ ହେବ। ତେଣୁ ଆନ୍ସର୍ଟି ତୁମର 15। ତାହେଲେ ଏଭଳି ଚିତ୍ର ଆଉ କରିବ ନାହିଁ।
ସେଇଟା ନିଶ୍ଚିତ ଭାବରେ ପ୍ରଶ୍ନକୁ ପଢ଼ି ଦେଇକରି ଜାଣିହେବ। କିଭଳି? ଯଦି ଏ ସ୍ଥାନର କୌଣିକ ଉନ୍ନତିର ପରିମାଣ ସିରେ 15 ଡିଗ୍ରୀ ହୁଏ, ତାହେଲେ ଏରେ ସି ବିନ୍ଦୁର କୌଣିକ ଅବନତିର ପରିମାଣ ମଧ୍ୟ 15 ଡିଗ୍ରୀ ହୋଇଥାଏ। ତେଣୁ ଏ ଚିତ୍ର ଫିତ୍ରର କୌଣସି ଆବଶ୍ୟକତା ନାହିଁ। ଆନ୍ସର୍ଟି ହେବ ତୁମର ସି। ଠିକ୍ ଅଛି, ତାପରେ ଆମେ 48 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲାଏ, ବୋର୍ଡ଼କୁ ଲକ୍ଷ୍ୟ କର। 48 ନମ୍ବର ପ୍ରଶ୍ନ ମୁଁ ଲେଖିଛି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଯଦି AB is equal to 12 semi, AC is equal to 9 semi O DE is equal to 6 semi ହୁଏ, ତେବେ DF କେତେ ସେମି? 4.5 semi, 5.5 semi, 2/3 semi ଆଉ 3.5 ସେମି। ଥିଲେ ଏଇଟା ବୁଝିବା ପାଇଁ ମୁଁ ଏଇ ଦୁଇଟା ଚିତ୍ର କରିଦେଇଛି। ତ୍ରିଭୁଜ ABC ଆଉ ତ୍ରିଭୁଜ DEF, ଏ ଦୁଇଟା ସଦୃଶ ଅଛନ୍ତି। ତ ସଦୃଶ ତ୍ରିଭୁଜମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ଥାନ୍ତି। ତାହେଲେ କିଏ କାହାର ଅନୁରୂପ? DFର ଅନୁରୂପ AC। ଆମକୁ DF ପଚରାଯାଇଛି, DFଟା କେତେ ବୋଲି। ତ DFର ଅନୁରୂପ ହେଲା AB। ତେଣୁ ଆମେ DF by AB, DFର ଅନୁରୂପ ହେଲା AC, DFର ଅନୁରୂପ ହେଲା AC। ତ DF by AC, DF by AC is equal to Dର ଅନୁରୂପ ହେଲା AB, DE by AB। ତାହେଲେ ପିଲେ, DF by AC, AC ଦିଆହେଇছে 9, is equal to DE by AB। DE କେତେ ଦିଆହେଇଛି? 6 ଦିଆହେଇଛି। AB ହେଲା 12, implies DF is equal to 9 ହରଣ ହେଇଛି, ରାଇଟ୍କୁ 9 ଗଲେ ଗୁଣନ ହେବ, 6 ବାଇ 12 ଇଣ୍ଟୁ 9। ତ ଏଟାକୁ ଲଘିଷ୍ଠକରଣ କଲେ 6 1 6, 6 ଦୁଣେ 12। ତାହେଲେ 9କୁ 2ରେ ହରଣ କଲେ କେତେ? 4.5। ତାହେଲେ DFଟା କେତେ ହେଲା ପିଲେ? 4.5। DFଟା କେତେ ହେଲା? 4.5। ତ ଆନ୍ସର୍ଟି ହେଲା ଏ। ତାହେଲେ ପିଲେ, ଏତିକି କଥା ଆଉ କରିବା ନାହିଁ। ଏଇଟା ତୁମମାନେ ବୁଝିବ ବୋଲି ଦୁଇଟା ଚିତ୍ର କଲି, ABC, DEF, ଆଉ ଏତିକି ଷ୍ଟେପ୍ କଲି। କିନ୍ତୁ ଏତିକି ଯଦି କରୁଛ, ତାହେଲେ ତୁମମାନଙ୍କର ସମୟ ବହୁତ ନଷ୍ଟ ହେଇଯାଉଛି। ତାହେଲେ ପ୍ରଶ୍ନକୁ ଆମେ ଦେଖିକରି ଆନ୍ସର୍ଟା କହିଦେଇପାରିବା। ତାହେଲେ ଟିକେ ଲକ୍ଷ୍ୟ କର। ତ୍ରିଭୁଜ ଏଇ ABC, ତ୍ରିଭୁଜ ABCଟା ସଦୃଶ ତ୍ରିଭୁଜ DEF। ତାହେଲେ AB ର ସଦୃଶ କିଏ? DE। ABର ସଦୃଶ DE। ଦେଖ, ABC ସଦୃଶ DEF ହେଲା ମାନେ ABର ସଦୃଶ DE ହେବ। ତ AB 12, DE କେତେ ହେଇଛି? 6 ହେଇଛି। 12ର ଅଧା ହେଇଯାଇଛି 6। ତାହେଲେ ACର ସଦୃଶ କିଏ ହେବ? ACର ସଦୃଶ DF ହେବ। ଯେମିତିକି DEଟା ABର ଅଧା ହେଇଗଲା, 12ର ଅଧା 6 ହେଇଗଲା। ତେଣୁ DFଟା କାହାର ଅଧା ହେବ? ACର ଅଧା ହେଇଯିବ। ତ ACର ଅଧା, 9ର ଅଧା ମାନେ 4.5। ତ ଆନ୍ସର୍ଟି ହେଲା ତୁମର ଏ। ଠିକ୍ ଅଛି, ତାହେଲେ ଆମେ 49 ନମ୍ବର ପ୍ରଶ୍ନକୁ ଯିବା। ପିଲାଏ, 49 ନମ୍ବର ପ୍ରଶ୍ନ ପଢ଼ୁଛି, ମନ ଦେଇ ଶୁଣ। ଦତ୍ତ ଚିତ୍ରରେ DE parallel BC O AD is to DB, AD is to DB is equal to 2:3 ଓ ତ୍ରିଭୁଜ ADE ର କ୍ଷେତ୍ରଫଳ, ତ୍ରିଭୁଜ ADE ର କ୍ଷେତ୍ରଫଳ ଓ DBCE ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ? 4/21, 4/9, 2/3, 4/5। ତାହେଲେ ପିଲେ, ସମାଧାନ କରିବା। AD is to DB 2:3 ଦେଇଛି, DE parallel BC ଦେଇଛି, DE parallel BC ଦେଇଛି ଆଉ AD is to DB 2:3 ଦିଆହେଇଛି। ତାହେଲେ ADଟା, ADର ଦୈର୍ଘ୍ୟ 2x ଏକକ ହଉ ଆଉ BDର ଦୈର୍ଘ୍ୟ 3x ଏକକ ହଉ। ତାହେଲେ ଏଇ ଲମ୍ବାଟା ABର ଦୈର୍ଘ୍ୟ କେତେ ହେବ? 2x plus 3x, 5x ଏକକ ହେବ। ତ DE parallel BC ହେଲେ ତ୍ରିଭୁଜ ADE ସଦୃଶ ତ୍ରିଭୁଜ ABC ହୋଇଥାଏ। ତାହେଲେ ସଦୃଶ ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହୁଏ? ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସାଙ୍ଗେ ସମାନ ହୁଏ। ତାହେଲେ ADE ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 2xର ବର୍ଗ ହେଇଯିବ। 2xର ବର୍ଗ କେତେ ହେଇଯିବ? ଏ ତାର କ୍ଷେତ୍ରଫଳ 4x square ହେଇଯିବ। ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ?
AB ବାହୁର ବର୍ଗ ମାନେ 5 ଏକ୍ସର ବର୍ଗ ମାନେ 25 ଏକ୍ସ ସ୍କୋୟାର ହେଇଯିବ। ABC ତ୍ରିଭୁଜର କ୍ଷେତ୍ରଫଳ 25 ଏକ୍ସ ସ୍କୋୟାର ହେଇଯିବ। AD ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଛି? 4 ଏକ୍ସ ସ୍କୋୟାର ହେଇଛି। ତାହେଲେ DBC ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେବ? ABC ତ୍ରିଭୁଜର କ୍ଷେତ୍ରଫଳରୁ AD ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେବା। ABC ତ୍ରିଭୁଜର କ୍ଷେତ୍ରଫଳ 25 ଏକ୍ସ ସ୍କୋୟାର ହେଇଛି, ସେଥିରୁ AD ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେବା, 4 ଏକ୍ସ ସ୍କୋୟାରଟା ମାଇନସ୍ କରିଦେବା 25 ଏକ୍ସ ସ୍କୋୟାରରୁ, ତାହେଲେ 21 ଏକ୍ସ ସ୍କୋୟାର ହେଇଯିବ DBCE ଟ୍ରାପିଜିୟମର କ୍ଷେତ୍ରଫଳ। ତାହେଲେ ଆମକୁ ପ୍ରଶ୍ନ କରାହେଇଛି କି AD ତ୍ରିଭୁଜର କ୍ଷେତ୍ରଫଳ ଆଉ DBC ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ ବାହାର କରିବା ପାଇଁ କୁହାଯାଇଛି। AD ତ୍ରିଭୁଜର କ୍ଷେତ୍ରଫଳ 4 ଏକ୍ସ ସ୍କୋୟାର ବର୍ଗ ଏକକ ହେଇଛି, ଆଉ DBCE ଟ୍ରାପିଜିୟମର କ୍ଷେତ୍ରଫଳ 21 ଏକ୍ସ ସ୍କୋୟାର ବର୍ଗ ଏକକ ହେଇଛି। ତେଣୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲେ 4/21। ଏଇଟା ହେଲା ଆନ୍ସାର୍, 4/21 ଏରେ ଦିଆହେଇଛି ତୁମର ଆନ୍ସାର୍। ତାହେଲେ ପିଲେ, ଆମେ ଏତିକି ଆଉ କରିବା ନାହିଁ, ଚିତ୍ର ଫିତ୍ର କିଛି କରିବା ନାହିଁ। ପ୍ରଶ୍ନକୁ ଆମେ ପଢ଼ିକରି ସେଇ ପ୍ରଶ୍ନର ଆନ୍ସାର୍ଟା 4/21 ହେବ ବୋଲି ଜାଣିପାରିବା। କିଭଳି ଭାବରେ ଜାଣିବା ଟିକେ ଲକ୍ଷ୍ୟ କର। AD is to DB 2 is to 3 ଦିଆହେଇଛି। ତାହେଲେ ABC ତ୍ରିଭୁଜର AB ବାହୁଟା କେତେ ଏକକ ହେବ? 5 ଏକକ ହେବ। 2x ଆଉ 3x ମିଶିଗଲେ 5x ଏକକ ହେବ। ଆଉ AD ତ୍ରିଭୁଜର କ୍ଷେତ୍ରଫଳ ଏଇ 2ର ସ୍କୋୟାର ହେବ 4x square, ଆଉ ABC ତ୍ରିଭୁଜର କ୍ଷେତ୍ରଫଳ 5ର ସ୍କୋୟାର 25 ହେଇଯିବ। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେବ? 25 ବର୍ଗ ଏକକରୁ AD ତ୍ରିଭୁଜର କ୍ଷେତ୍ରଫଳ 4 ବର୍ଗ ଏକକ କାଟିଦେବା, ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ 21 ବର୍ଗ ଏକକ ହେବ। ଆଉ AD ତ୍ରିଭୁଜର କ୍ଷେତ୍ରଫଳଟା ଏଇ 2ର ସ୍କୋୟାର ମାନେ 4x square ବର୍ଗ ଏକକ ହେଇଥିଲା। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ 25 ଯେଉଁ ଥିଲା, 25ରୁ 4x square minus କରିଦେଲେ ଟ୍ରାପିଜିୟମର କ୍ଷେତ୍ରଫଳ 21 ବର୍ଗ ଏକକ ହେଲା। ତେଣୁ AD ତ୍ରିଭୁଜର କ୍ଷେତ୍ରଫଳ ଆଉ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ ନେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ ଆଉ 4/21 ହେବ। ତେଣୁ ଆନ୍ସର୍ଟି ଏ ହେଇଯିବ। ଠିକ୍ ଅଛି ପିଲେ, ତାପରେ ଆମେ 50 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ଏଇ ଭିଡ଼ିଓର 50 ନମ୍ବର ପ୍ରଶ୍ନ, ଯେଉଁଟାକି ଶେଷ ପ୍ରଶ୍ନ 2017 ମସିହା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ର। ଆଉ ଏଇ ପ୍ରଶ୍ନକୁ ତୁମମାନେ ଲକ୍ଷ୍ୟ କର। ଏବେ ମୁଁ ପଢ଼ୁଛି। ତ୍ରିଭୁଜ PQRରେ ପି କୋଣ ଏକ ସମକୋଣ। ପି ବିନ୍ଦୁରୁ QR ବାହୁ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଦତ୍ତ ତ୍ରିଭୁଜଟି କେତେ ଯୋଡ଼ା ଭିନ୍ନ ସଦୃଶ ତ୍ରିଭୁଜରେ ପରିଣତ ହେବ? 3 ଯୋଡ଼ା, 4 ଯୋଡ଼ା, 5 ଯୋଡ଼ା, 2 ଯୋଡ଼ା। ପ୍ରଶ୍ନରେ ଏଇ ତ୍ରିଭୁଜ ଦିଆହେଇନଥିଲା, କେବଳ ଲେଖା ହେଇଥିଲା ତ୍ରିଭୁଜ PQRରେ ପି କୋଣ ଏକ ସମକୋଣ। ତେଣୁ PQR ତ୍ରିଭୁଜ ଅଙ୍କନ କରିଛି, ପି କୋଣକୁ ସମକୋଣ କରିଛି। ପି ବିନ୍ଦୁରୁ QR ବାହୁ ପ୍ରତି PS ଲମ୍ବ ଅଙ୍କନ କରାଯାଇଛି। ଏସ୍ ବିନ୍ଦୁ ଦିଆହେଇନଥିଲା, ମୁଁ ଏସ୍ ବିନ୍ଦୁ ନେଇଛି। ତାହେଲେ ପି ବିନ୍ଦୁରୁ QR ବାହୁ ପ୍ରତି PS ଲମ୍ବ ଅଙ୍କନ କଲେ ତମାନେ ପିଲେ କେତୋଟି ତ୍ରିଭୁଜ ଦେଖୁଛ? ଚିତ୍ରକୁ ଲକ୍ଷ୍ୟ କର। APQ ତ୍ରିଭୁଜ ଦେଖୁଛ, ସମକୋଣୀ ତ୍ରିଭୁଜ। PSR ସମକୋଣୀ ତ୍ରିଭୁଜ ଦେଖୁଛ, PSQ ସମକୋଣୀ ତ୍ରିଭୁଜ ମଧ୍ୟ ଦେଖୁଛ। ତାହେଲେ କେତେ ଯୋଡ଼ା ସଦୃଶ ତ୍ରିଭୁଜ ତିଆରି ହୋଇପାରିବ, ପରିଣତ ହୋଇପାରିବ ବୋଲି ପଚରାଯାଇଛି। RSP ତ୍ରିଭୁଜ RSP ସଦୃଶ ତ୍ରିଭୁଜ QSP। ତାପରେ 2 ନମ୍ବର ଯୋଡ଼ାଟା ହେଲା ତ୍ରିଭୁଜ RSP, ତ୍ରିଭୁଜ RSP ସଦୃଶ RSP ସଦୃଶ QPR। ଆଉ 3 ନମ୍ବର ଯୋଡ଼ାଟି ହେଉଛି QSPର ସଦୃଶ RPQ। ତାହେଲେ ପି ବିନ୍ଦୁରୁ QR ପ୍ରତି PS ଲମ୍ବ ଅଙ୍କନ କଲେ ଆମର ତିନି ଯୋଡ଼ା ସଦୃଶ ତ୍ରିଭୁଜ ହୋଇପାରିବ। ତାହେଲେ ପିଲେ, ଏଇ ଚିତ୍ର ଆଉ କରିବା ନାହିଁ। ଆମକୁ ଏଭଳିଆ ପ୍ରଶ୍ନ ଯଦି ପଚରା ହେଇଥିବ, ତାହେଲେ ସମକୋଣରୁ କର୍ଣ୍ଣ ଉପରେ ଯେଉଁ ଲମ୍ବ ଅଙ୍କନ କଲେ ତ୍ରିଭୁଜଟି ଦୁଇଟି ଛୋଟ ଛୋଟ ତ୍ରିଭୁଜ ହେଇଯାଆନ୍ତି, ସେ ଦୁଇଟା ଛୋଟ ତ୍ରିଭୁଜ ସଦୃଶ ହେଇଯାଆନ୍ତି, ଆଉ ଛୋଟ ତ୍ରିଭୁଜ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ବି ସଦୃଶ ହୁଅନ୍ତି। ତ ଏଭଳି ଭାବରେ ଆମକୁ ତିନି ଯୋଡ଼ା ସଦୃଶ ତ୍ରିଭୁଜ ମିଳିଥାଏ। ତେଣୁ ଏଭଳି ଆଉ ଚିତ୍ର ଫିତ୍ର କରିବା ନାହିଁ, ଆମେ ଆନ୍ସର୍ଟି ତିନି ଯୋଡ଼ା ବୋଲି ହିଁ ଲେଖିଦେବା। ଠିକ୍ ଅଛି ପିଲେ, ଏଇ 50 ନମ୍ବରରୁ ମାନେ ଏଇ ଭିଡ଼ିଓର ପରିସମାପ୍ତି ଘଟୁଛି। ଆଉ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ମ୍ୟାଥମେଟିକ୍ସର ବିଭିନ୍ନ କନସେପ୍ଟ ବିଷୟରେ ପଢ଼ିବା। ଠିକ୍ ଅଛି, ଧନ୍ୟବାଦ।